ବିଜୁଳି ଏବଂ ପାନୀୟ ଜଳର ବ୍ୟବସ୍ଥା ନାହିଁ। ସରକାର ପ୍ରତ୍ୟେକ ଗ୍ରାମରେ ବିଜୁଳି ଆଲୁଅ ବ୍ୟବସ୍ଥା କରିବା ସଙ୍ଗେ ସଙ୍ଗେ ପାଣିର ବି ବ୍ୟବସ୍ଥା କରୁଛନ୍ତି। ଏହି ଗାଁରେ ବିଦ୍ୟୁତ ବ୍ୟବସ୍ଥା ନାହିଁ କି ପାଣିର ବ୍ୟବସ୍ଥା ବି ନାହିଁ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ତେଣ୍ଡାପାଲି ପଞ୍ଚାୟତ ବଟକେନ ମନ୍ଦିର ପଡ଼ାରେ ଥିବା କିଛି ଚାରି ପରିବାରର ଦୃଶ୍ୟ। କିନ୍ତୁ ଏହି ପଡ଼ାରେ କୌଣସି ବ୍ୟବସ୍ଥା କରାଯାଇ ନାହିଁ। କହିବାକୁ ଗଲେ ବିଭାଗୀୟ ଅଧିକାରୀମାନେ ଏହି ପଡ଼ା ପ୍ରତି ଲୋକମାନଙ୍କର ବିଜୁଳି ବ୍ୟବସ୍ଥା ଓ ପିଇବା ପାଣିକୁ ନେଇ ଖେଳ ଖେଳୁଛନ୍ତି। ଦେଶର ଭବିଷ୍ୟତ ଲୋକଙ୍କ ଜୀବନ ସହ ଏକ ପ୍ରକାର ଖେଳ ଚାଲିଥିବା ଅଭିଯୋଗ କରିଛନ୍ତି ପଡ଼ାବାସୀ। ଏହି ପଡ଼ାରେ ରୋଷେଇ ପାଇଁ ଚୁଆ ପାଣି ଉପରେ ନିର୍ଭର କରନ୍ତି। ତା ସହିତ ବିଦ୍ୟୁତ ନଥିବାରୁ କ୍ୟାଣ୍ଡେଲ କିମ୍ବା ଦୀପ ଦିନେ ନୁହେଁ କି ମାସେ ନୁହେଁ, ଦୀର୍ଘ 5 ବର୍ଷ ହୋଇଗଲାଣି ଅନ୍ଧାରରେ ଜୀବନ କାଟୁଛନ୍ତି ବଟକେନ ମନ୍ଦିର ପଡ଼ାବାସୀ। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ଦାବି କରୁଛନ୍ତି ବଟକେନ ମନ୍ଦିର ପଡ଼ାବାସୀ। ଧର୍ମଗଡ଼ ବ୍ଲକରୁ ସ୍ୱାମନୀ ସୋନିଙ୍କ ରିପୋର୍ଟ, ହର୍ଷିକା ମିଡିଆ।